ସରକାରୀ ନିୟମକୁ ମାନୁନାହାନ୍ତି ସରକାରୀ ବାବୁମାନେ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ। ଘଟଣା ଅନୁଯାୟୀ, ବାହାନଗା ଆଦିବାସୀ ସାହିରେ ଏକ ହୋମିଓପାଥି ଡାକ୍ତରଖାନା ରହିଛି। ସେଠାରେ ଶୁଭ୍ରାଂଶୁ ଶେଖର ସେଠୀ ନାମକ ଜଣେ ଡାକ୍ତର ନିଯୁକ୍ତି ମଧ୍ୟ ପାଇଛନ୍ତି। ସରକାରଙ୍କର ନିୟମ ଅନୁଯାୟୀ ଡାକ୍ତରଖାନା ଖୋଲିବାର ସମୟ ସକାଳ 8ଟାରୁ 12ଟା ଓ ଅପରାହ୍ନ 4ଟାରୁ 6ଟା ନିୟମ ଥିବା କଥା ଖୁଦ୍ ଡାକ୍ତର ବାବୁ କହୁଥିବା ବେଳେ ସକାଳ ଓଳି ଡାକ୍ତରଖାନା ଖୋଲି ଅପରାହ୍ନରେ ବନ୍ଦ ରହୁଥିବାର ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଆସନ୍ତୁ, ଏ ବାବଦରେ ଗ୍ରାମବାସୀମାନେ କ'ଣ କହୁଛନ୍ତି ଶୁଣିନେବା।
ଲକ୍ଷ୍ମୀ ସିଂ।
ଘର?
ଘର ଏଇଠି। ଗୋଟେ ଓଳି ଖୋଲା ହେଉଛି ନା, ଦି ଓଳି ନିଏ।
ସରକାର ଛୁଟି ଛଡ଼ା ଆଉ ପ୍ରତ୍ୟେକ ଦିନ ସବୁ
ଦି ଓଳି ଖୋଲା ହେଉନି, ଗୋଟେ ଓଳି ଖୋଲା ହେଉଛି। ଆମେ ଦେଖୁଛେ ଆଉ ଆମେ କହିବା ଯେ ସରକାର ଆଉ ଖୋଲୁନାହାନ୍ତି, ମାନେ ହେଉଛି ଖୋଲୁନାହାନ୍ତି, ଗୋଟେ ଓଳି ଖୋଲୁଛନ୍ତି।
ସରସ୍ୱତୀ ଦାସ।
ଘର?
ଇଚ୍ଛାପୁର। ସେ ସକାଳୁ 6ଟାରେ ଆସନ୍ତି, 11ଟାରେ ଖୋଲନ୍ତି। 11ଟା ବେଳେ ନା? ହଁ, 12ଟା ବେଳେ ପଳେଇ ଯାଉଛନ୍ତି।
ବେଳ
ନା, ଖୋଲା ନାହିଁ।
କେବେ ବି ଖୋଲା ହୁଏ?
ନା, ଆମେ ଯଦି ମିଛ, ଆପଣ ଆଇଛନ୍ତି ଦେଖିଯାଆନ୍ତୁ। ତମେ ଯାହା ବୁଝିବ, ଆମେ ତ ମୂର୍ଖ ନୁଖ ହେଲା, ଆମେ ତ ଯାହା ବୁଝିଛୁ, ଆମେ ତ ଦେଖୁଛେ ଏଠି ବେଳ ତ ଖୋଲା ହେଉନାହିଁ। ଆଉ ଆମେ ତ ମୁଁ କହିବା ମିଛ କଥା କିସ ପଦେ?
ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଲୁନା ହାଁସଦା, ଗାଁ ଇଚ୍ଛାପୁର ହେଉଛୁ ଘର। ସକାଳ 8ଟାରୁ ଖୋଲା ହେଉଛି, ଦିନ 12ଟା ବେଳେ ବନ୍ଦ ହେଉଛି। ଉପରବେଳା ତ ଖୋଲା ହେଉନି, ଆଉ ଖୋଲା ହେଉନି। ଆଗରୁ ଯେ ଥିଲା ସେଠି ଆମର ପୁରୁଣା ବଜାର ବାହାନାର, ସେଠି ଦିଓଳି ଖୋଲୁଥିଲେ। ଆଉ ପୁଣି ଆଉ ଏଠି ଆସିଲା ପାଖରୁ ଆଉ ଖୋଲୁନାହାନ୍ତି। ବର୍ତ୍ତମାନ କହିବା ଏଇ ଡାକ୍ତରଖାନା ହେଇଛି ମାନେ ନିହାତି ଦୁଇ ଟାଇମ୍ ଖୋଲିବା କଥା, ଯେହେତୁ ଆମେ ଔଷଧପତ୍ର ଠିକ୍ ଭାବରେ ପାଇପାରିବା।
ଏସ୍ କେ ସଫିରୁଦ୍ଦିନ, ଘର ବାହାନଗା। ମୁଁ ଆସିଥିଲି ଡାକ୍ତରଖାନା କତିକି, ଦେଖିଲା ବେଳକୁ ଏବେ ଖୋଲା ଖୋଲି କରୁନାହାନ୍ତି କିଛି। ଏବେ ଦୁଇ ଓଳି ଖୋଲିବା କଥା ନିହାତି। ଏବେ ଯେତିକି ଆମ ଆସୁଛନ୍ତି ସବୁ ବୁଢ଼ା ଅଜା ଅଜି ସବୁ ଆସୁଛନ୍ତି, ଯେତିକି ସବୁ ଫେରି ଫୁରାକି ଯାଉଛନ୍ତି। ସେଇଥିପାଇଁ ଏଠି ଡାକ୍ତରଖାନାଟା ଦୁଇ ଓଳି ନିହାତି, କେବଳ ଗେଟ୍ଟା ହିଁ ଖୋଲା ରହୁଛି। ଆଉ ଦେଖିଲା ଏ ଯେ ସାର୍ ପୂର୍ବରୁ ଥିଲେ ଆମର, ସିଏ ଆମର ଭଲ ସାର୍ ଥିଲେ ଯେ ସବୁ ଦୁଇ ଓଳି ଖୋଲା ରହୁଥିଲା। ଏବେ ଯେ ସାର୍ ଅଛନ୍ତି, ସେ ଏବେ ଗୋଟେ ଓଳି ହିଁ ଖୋଲୁଛନ୍ତି। କେବଳ ଗେଟ୍ଟା ହିଁ ଦିନ ସାରା ଖୋଲା ରହିବ। ଦ୍ୱିପହର ଖରା ବେଳଟାରେ ଏତେ ଲୋକ ଆସି ଯାଉଛନ୍ତି ଯେ ଫେରି ଯାଉଛନ୍ତି। ଆମକୁ ବାଟ ସାରା ପଚାରୁଛନ୍ତି, ଛୁଆ କାହିଁକି ମେଡ଼ିସିନ ସେଟା ଖୋଲୁନାହିଁ କି କ'ଣ ହେଇଛି? ଆମେ ବି କହିପାରୁନି ଯେ ତାଙ୍କର କ'ଣ ହେଇଛି କି ନ ହେଇଛି। ଦେଖିଲା ବେଳକୁ ଆମେ ତ ନିଜେ ଆମେ ଫେରି ଯାଉଛେ ନା। ଦେଖିଲା ବେଳକୁ କେବଳ ଗେଟ୍ଟା ହିଁ ଖୋଲା ରହୁଛି, ଚାବି ଦେଖିଲା ଭିତରୁ ପଡ଼ିଥିବ। ଆଉ ଏଠି ଯେତିକି ଆସୁଛନ୍ତି, ଆମର ସବୁ ଲୋକ ଆସୁଛନ୍ତି ଏଠିକି, ସବୁ ଫେରି ଫୁରାଇ ଯାଉଛନ୍ତି ଖରା ବେଳାଟାରେ।
ଚାବି ଭିତରେ ପଡୁଛି ନା ବାହାରେ ପଡୁଛି?
ଏଟା ଆମର ଖୋଲା ରହୁଛି, ସେଠି ବାହାରେ ଚାବି ପକାଇ ଦେଉଛନ୍ତି। ଯେତିକି ଆସୁଛନ୍ତି ଏଇଠି ଘୁରିକି ହିଁ ଯାଉଛନ୍ତି। ମନ ଦୁଃଖ କରୁଛନ୍ତି, କହୁଛନ୍ତି କାହିଁକି ଖୋଲା ରହୁନି, କ'ଣ ପାଇଁ। ଆମେ ତ ସବୁଦିନ ଏଇଠି ଆମ ଘର ପାଖରେ, ଆମେ ଘର ପାଖରେ ରହୁଛେ, କିନ୍ତୁ ଯେତେବେଳେ ବି ମୁଁ ଯିବା ଆସିବା କରୁଛି, ସବୁବେଳେ ବନ୍ଦ। କେବଳ ସକାଳେ ହିଁ ଖୋଲା ହେଉଛି, ଉପର ଓଳି ଖୋଲା ହେଉନି।
ରାଜେନ୍ଦ୍ର କୁମାର ପଣ୍ଡା, ସରପଞ୍ଚ, ବାହାନଗା ଗ୍ରାମ ପଞ୍ଚାୟତ। ଯେ ସେ ସକାଳୁ ତା କେତେବେଳେ ଆସୁଛନ୍ତି ଆଉ କିନ୍ତୁ ଉପରଓଳି ମୋ ଜାଣତରେ ସେ ଦିନେ ଆସନ୍ତିନି। ଆଉ ଉପରଓଳି ସେଠି ଖୋଲା ହେଉନି। ସେଠିକା ମାନେ ଅଞ୍ଚଳବାସୀମାନେ ମୋ ପାଖରେ ବହୁତ କମ୍ପ୍ଲେନ୍ କରୁଛନ୍ତି ଯେ ସେମାନେ ଉପରଓଳି ଡାକ୍ତର ଆସୁନାହାନ୍ତି କି ଖୋଲୁନାହାନ୍ତି। ଆଉ ମୁଁ ବି ଉପରଓଳି ଯେତେବେଳେ ଯାଇଛି ତଦାରଖରେ, ତାଙ୍କୁ ବି ଦେଖା ପାଇନି, ସବୁବେଳେ ଚାବି ପଡ଼ିଛି। ଘଟଣା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ମାନେ ମେଡ଼ିକାଲଟା ମାନେ ଏମର୍ଜେନ୍ସି ସଂସ୍ଥା, ତେଣୁ ସକାଳେ ଖୋଲିବା କଥା, ଉପରଓଳି ଖୋଲିବା କଥା। ତେଣୁ ଗୋଟେ ଓଳି ଖୋଲିକି ସେ ବନ୍ଦ କରି ପଳାଉଛନ୍ତି।
Bureau report, local news 7।